ଭୋଗରାଇ ବ୍ଲକରେ ବିଏସ୍କେୱାଇ ନବୀନ କାର୍ଡ ବଣ୍ଟନ। ଗରିବ ଦୁଃଖୀ ଲୋକଙ୍କର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତେଣୁ ରାଜ୍ୟର ପ୍ରତ୍ୟେକ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇ ଦେବା ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। ପୂର୍ବରୁ ସମସ୍ତ ରେସନ କାର୍ଡଧାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସେବା ବ୍ୟବସ୍ଥା କରାଯାଇଥିଲା। ତେବେ ଏଥିରୁ ବଞ୍ଚିତ ଲୋକଙ୍କ ନିମନ୍ତେ ଏଭଳି ମାଗଣା ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ବାରମ୍ବାର ଦାବି ହୋଇଆସୁଥିଲା। ଏଥିପାଇଁ ରାଜ୍ୟ ସରକାରଙ୍କ 5ଟି ଉପକ୍ରମରେ ନିୟମିତ ସରକାରୀ କର୍ମଚାରୀ ଓ ଆୟକର ଦେଉଥିବା ଲୋକଙ୍କୁ ବାଦ୍ ଦେଇ ଗାଁର ସବୁ ଲୋକଙ୍କୁ ଏହି ସୁବିଧା ଯୋଗାଇ ଦେବା ନିମନ୍ତେ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ ଯୋଜନା ଆରମ୍ଭ କରିଛନ୍ତି। ଭୋଗରାଇ ବ୍ଲକରେ ସମୁଦାୟ 5925 ପରିବାର ଏଥିପାଇଁ ଅନଲାଇନରେ ଆବେଦନ କରିଥିଲେ। ତେବେ ଆବଶ୍ୟକ ତଦନ୍ତ କରାଯାଇ ସେଥିରୁ 4226 ପରିବାରକୁ ଚିହ୍ନଟ କରାଯାଇଛି। ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଡ ବିତରଣର ଶୁଭାରମ୍ଭ କରିଛନ୍ତି। ଏନେଇ ବୁଧବାର ସନ୍ଧ୍ୟାରେ ଭୋଗରାଇ ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ହିତାଧିକାରୀମାନଙ୍କୁ ଏହି କାର୍ଡ ବିତରଣ କରାଯାଇଛି। ଭୋଗରାଇ ବିଡିଓ ଉମାକାନ୍ତ ପରିଡ଼ାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରବୀର କୁମାର ଗିରି ଯୋଗଦେଇ ସମାଜର ସବୁଠାରୁ ତଳ ଧାଡ଼ିରେ ରହୁଥିବା ବ୍ୟକ୍ତିର କଲ୍ୟାଣ ବିଷୟରେ ମୁଖ୍ୟମନ୍ତ୍ରୀ ସ୍ୱଧ୍ୟାନ ଦେଉଥିଲା ବେଳେ ରାସନ କାର୍ଡରୁ ବଞ୍ଚିତ ଗ୍ରାମାଞ୍ଚଳର ପରିବାରମାନଙ୍କ ପାଇଁ ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ ସଞ୍ଜୀବନୀ ସଦୃଶ୍ୟ ହୋଇଛି ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗଣପତି ଗିରି, ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଦୀପ୍ତ କୁମାର ରାଉତ ଓ ପପୁ ଭୂୟାଁ, ଭୋଗରାଇ ବ୍ଲକ ଯୋଗାଣ ଅଧିକାରୀ ସମେଶ୍ୱର ବେହେରା, ଆଇନଜୀବୀ ଭୁବନାନନ୍ଦ ଦାସ ପ୍ରମୁଖ ଯୋଗଦେଇ ଏହି ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। ଏହି ଅବସରରେ ଭୋଗରାଇ ବ୍ଲକର ବିଭିନ୍ନ ପଞ୍ଚାୟତର 100 ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ ବଣ୍ଟନ କରାଯାଇଥିଲା। ଜଳେଶ୍ୱରପୁର ସରପଞ୍ଚ ବିରୂପାକ୍ଷ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ଇଏ ବିଏସ୍ଏସ୍କେ ଯେଉଁ କାର୍ଡ଼, ସ୍ୱାସ୍ଥ୍ୟ ବୀମା କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ, ଯିଏକି ପ୍ରତି ପୁରୁଷ କ୍ଷେତ୍ରରେ 5 ଲକ୍ଷ ଏବଂ ମହିଳାମାନଙ୍କ କ୍ଷେତ୍ରରେ 10 ଲକ୍ଷ ପ୍ରତିବର୍ଷକୁ ସହାୟତା ରାଶି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେକୌଣସି ପ୍ରାଇଭେଟ୍ ହସ୍ପିଟାଲରେ ପାଇପାରିବେ। ଇଏ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା, ଇଏ ଓଡ଼ିଶାବାସୀଙ୍କ ପାଇଁ ଏକ, ଗରିବ ଲୋକଙ୍କ ପାଇଁ ଏକ ଅଭିନବ ଯୋଜନା, ଯିଏକି ଯେତେବେଳେ ଲୋକମାନେ ସ୍ୱାସ୍ଥ୍ୟ ପାଇଁ ଏକ ସମସ୍ୟା ଓଡ଼ିଶାବାସୀଙ୍କର ଥିଲା, ତାହାର ସଫଳତା ଏବଂ ଯେଉଁମାନେ ଏଥିରେ ପ୍ରଥମ ଯେଉଁ କ୍ରାଇଟେରିଆରେ ବାଦ ପଡ଼ିଥିଲେ, କିଛି ଲୋକ ଆପ୍ଲାଏ କରିପାରିନଥିଲେ, ସେଇ ଦୀର୍ଘ ଦିନର ସମସ୍ତଙ୍କର ଯେଉଁ ସଂକଳ୍ପ ଥିଲା, ତାହା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସଫଳତାର ସହ ରୂପାୟନ କରିଛନ୍ତି, ଯିଏକି ଆମ ଭୋଗରାଇ ବ୍ଲକରେ 5925 ଜଣଙ୍କର ଆପ୍ଲାଏ ହେଇଥିଲା ଏବଂ ସେଥିରୁ 4226 ଜଣ ସିଲେକ୍ଟେଡ଼ ହେଇଛନ୍ତି ଏବଂ 1522 ଜଣ ରିଜେକ୍ଟ ହେଇଛନ୍ତି। ତେଣୁ ପାଖାପାଖି ସରକାରୀ ଚାକିରି ଏବଂ ଯେଉଁମାନେ ଅତ୍ୟଧିକ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛନ୍ତି, ତାଙ୍କୁ ବାଦ ଦେଲେ ଆଉ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ତେଣୁ ଆଜି ଭୋଗରାଇ ତରଫରୁ ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଜି ବିଏସ୍ଏସ୍କେ ନବୀନ କାର୍ଡ଼ ଶୁଭ ଉଦ୍ଘାଟନ କଲେ, ଭୋଗରାଇ ବ୍ଲକ ତରଫରୁ ମଧ୍ୟ ଏଠି ଉଦ୍ଘାଟନୀ ଉତ୍ସବ ଆୟୋଜନ ହେଇଥିଲା। ଏଥିରେ ଆଜି ଲୋକଙ୍କର ଖୁସିର ଲହରୀ ଖେଳିଛି ଯେ ଆଜି ମଧ୍ୟ ପାଖାପାଖି 4500 ପାଖାପାଖି ଲୋକ ଏଥିରେ ବେନିଫିଟେଡ଼ ହେବେ ଏବଂ ସାରା ଓଡ଼ିଶାବାସୀ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଜ୍ଞାପନ କରୁଛନ୍ତି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଲୋକଙ୍କର ଯେଉଁ ସୁବିଧା ଆଜି ଆଣିଦେଇଛନ୍ତି, ସେଥିପ୍ରତି ଭୋଗରାଇବାସୀ ତରଫରୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
ନିହାତି ଭାବରେ ଆଜି ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆଜି ଭୋଗରାଇ ବ୍ଲକରେ ବିଏସ୍କେୱାଇ ନବୀନ କାର୍ଡ଼ର ବଣ୍ଟାଯିବାର ଶୁଭ ଉଦ୍ଘାଟନ ହେଇଛି ଏବଂ ଏଥିରେ ଆମ ବ୍ଲକରେ 4226 ଜଣ ବେନିଫିସିଆରୀ ଉପକୃତ ହେବେ। ଆପଣମାନେ ଜାଣିଛନ୍ତି ଯେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ବିଏସ୍କେୱାଇ ନବୀନ କାର୍ଡ଼ର ହିତାଧିକାରୀମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ମାଆମାନଙ୍କୁ ଏବଂ ଆପଣଙ୍କର 5 ଲକ୍ଷ ପର୍ଯ୍ୟନ୍ତ ପୁରୁଷମାନଙ୍କୁ ସହାୟତା ଦେବାର ବିଭିନ୍ନ ରେକଗ୍ନାଇଜ୍ ଆପଣ ଯେଉଁ ହସ୍ପିଟାଲ ଅଛି, ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସେ ବେନିଫିଟ୍ ପାଇପାରିବେ ଏବଂ ଏଥି ନିମନ୍ତେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଯେଉଁମାନେ ବଞ୍ଚିତ ହେଲେ, ପରବର୍ତ୍ତୀ ସମୟରେ ସେମାନେ ଆବେଦନ କେମିତି କ'ଣ କରିପାରିବେ?
ନା, ବଞ୍ଚିତ କେହି ହେଇନାହାନ୍ତି। ଆମେ ଆମକୁ ଯେତିକି ଆସିଥିଲେ, ଆମେ ତାକୁ ଭେରିଫାଇ କରିଛୁ। ଆଉ ମୁଁ ଯାହା ମୋ ଭେରିଫିକେସନରେ ଆମ ବ୍ଲକରେ ଯାହା ଯେତିକି କମିଟି ହେଇଥିଲା, ଯେତିକି ଆମେ ଷ୍ଟାଫ୍ ଏନଗେଜ୍ କରିଥିଲୁ, ନିୟୋଜିତ କରିଥିଲୁ, ସେଥିରେ ବଞ୍ଚିତ କେହି ହେଇଥିବାରୁ ମୋତେ କାହିଁ ପ୍ରଶ୍ନ ଆସିନି। ଆଉ ସମସ୍ତ ଯୋଗ୍ୟ ହିତାଧିକାରୀକୁ ଆମେ ବାଛିଛୁ।
କେତେ ଲୋକଙ୍କୁ ବଣ୍ଟନ କଲେ?
ଆଜି ଆମେ 50 ଜଣ ଖଣ୍ଡେ, 50ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ବାଣ୍ଟିଛୁ ଏବଂ ଆସନ୍ତାକାଲି ଠାରୁ ଏଇଟା କଣ୍ଟିନ୍ୟୁ କରିବ।